କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିଠାରେ ପାଞ୍ଚଟି ରାଜ୍ୟରେ କଂଗ୍ରେସର ବିଜୟ ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ତଥା ସମାଜସେବୀ ଦେବେନ୍ଦ୍ରନାଥ ସାହୁ ସଭାପତିତ୍ୱ କରିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ଗୁରୁପଦ ନନ୍ଦ, ଆଇନଜୀବୀ ଧରଣୀଧର ନାୟକଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱଦେଶୀ ଦିବସ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପାଳିତ ହୋଇଯାଇଛି।
ଆଜିର ଦିବସ ସ୍ୱଦେଶୀ ଦିବସ, ବାବୁଗେନୁ ବଳିଦାନ ଦିବସ। ଏହି ଦିବସରେ ବାବୁଗେନୁ ଜଣେ ମହାନ ପୁରୁଷ ବଳିଦାନ ଦେଇଥିଲେ। ସ୍ୱଦେଶୀ ଜିନିଷ ବ୍ୟବହାର ନିମିତ୍ତ ସମସ୍ତଙ୍କୁ ପ୍ରଭାବିତ ଥିଲେ। ଏ ପ୍ରକାର ଆଜି ଦିବସ ଗୋଟେ ଅଛି। ଶିଶୁ ମନ୍ଦିର ଆଜି ପାଳନ ହେଉଛି ତାକୁ।
ଉକ୍ତ ଦିବସରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ସହ ସ୍ୱଦେଶୀ ଦ୍ରବ୍ୟ ପଦାର୍ଥ ବ୍ୟବହାର କରିବା ପାଇଁ ସ୍ଲୋଗାନ ଦେଇଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିରଠାରୁ ବ୍ଲକ ଛକ ଯାଇ ରାଲିରେ ଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଛନ୍ତି। କନ୍ଧମାଳରୁ ଉଦୟ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅଧୀନସ୍ଥ ପାବୁରିବା ଗ୍ରାମ ପଞ୍ଚାୟତର କୁଟିକଟା ଗ୍ରାମରେ ଆଜକୁ ପ୍ରାୟ 12 ଦିନ ହେବ 70 ବର୍ଷୀୟ ବୃଦ୍ଧା ଟୁଡୁନଜୀ ପ୍ରଧାନ ନିଖୋଜ ହୋଇଯାଇଛନ୍ତି। ହଠାତ୍ ଗତକାଲି ଶଙ୍କରାଖୋଲା ପଞ୍ଚାୟତ ଆଡ଼େବାଡ଼ିଠାରେ ରାସ୍ତାକଡ଼ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଆମର ଏଠିକାର ଜଣେ 70 ବର୍ଷର ବୃଦ୍ଧା ଗତ 7/11ରୁ ମିସିଂ ଥିଲେ ଘରୁ। ତାଙ୍କ ଘର ଲୋକ ଖୋଜାଖୋଜି କରୁଥିଲେ। 11 ତାରିଖ ଦିନ 12/11ରେ ତାଙ୍କର ଶବଟା ମିଳିଲା ଟିକାବାଲି ଥାନା ଏରିଆରୁ। ଟିକାବାଲି ଥାନାରେ ଆମର 7/2018 ଗୋଟେ ୟୁଡି କେସ୍ ହେଇଛି। ଘର ଲୋକ ସନ୍ଦେହ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି। ତେଣୁ ସେ ବାବଦରେ ତଦନ୍ତ ହେବ। ଯଦି ଦୋଷୀମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ନାଇଁ, ଲୋକମାନଙ୍କର ଅଭିଯୋଗ ଥିଲା ସାରଙ୍ଗଗଡ଼ ପୋଲିସ ତାଙ୍କର ତଦନ୍ତରେ ଅବହେଳା କରିଛନ୍ତି ବୋଲି। ବର୍ତ୍ତମାନ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଆଉ ଏ କେସ୍ର ତୁରନ୍ତ ତଦନ୍ତ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ ଟିକାବାଲି ଆଇଆଇସିଙ୍କୁ। ଟିକାବାଲି ଆଇଆଇସି, ମୁଁ, ଆମେ ମିଶିକି ଏଇଟା ତୁରନ୍ତ ତଦନ୍ତ କରିବୁ। 10 ଦିନ ଭିତରେ ଏ କେସ୍ ଡିଟେକ୍ସନ୍ ହେବ।
ପରିବାରଙ୍କ ଅଭିଯୋଗ ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ବେଳେ ପୋଲିସ ଏନେଇ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଗ୍ରାମବାସୀ ନ୍ୟାୟ ଦାବିରେ ଚାରିଛକ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଉକ୍ତ ଘଟଣାର ତଦନ୍ତ କରିବା ସହ
ଆମର ପାବୁରିଆ କୁଟିଗୁଡ଼ା ଗ୍ରାମରେ ଜଣେ ମା ହଜିଗଲା 8-9 ତାରିଖରେ। ସେଇଥିପାଇଁ ସେଇଟା ଖୋଜି ଖୋଜି ପାଇଲେ ନାହିଁ। ତେଣୁ ସାରଙ୍ଗଗଡ଼ ଥାନା, ଆମର ସାରଙ୍ଗଗଡ଼ ଯାଇକି ସେଇଠି ଦାବି କରାଗଲା। ଆଜି ପର୍ଯ୍ୟନ୍ତ ମାସେ ପରେ ହେଲା, ସେମାନେ ଇନକ୍ୱାରି କିଛି ଆସିଲେ ନାହିଁ। ତେଣୁ ଆମେ କହୁଛୁ ସାରଙ୍ଗଗଡ଼ ୱେସ୍କୁ ଇଏ କରାଯାଉ,
କ'ଣ କରାଯାଉ?
ବାହାର କରାଯାଉ। ଆଜି ଆମେ ରକ୍ତ ଆମର ତାତିଛି। ମାଙ୍କର ଫଟୋ ଦେଖିକି ସମସ୍ତଙ୍କର ହୃଦୟ କାନ୍ଦୁଛି। ସେଥିପାଇଁ ଆଜି ଆମେ ରାସ୍ତା ଅବରୋଧ କରିଛୁ।
ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆଜିର ଏହି ପାବୁରିଆରେ ଯେଉଁ ରାସ୍ତା ରୋକ କରାଯାଇଛି ଏବଂ ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଏ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଆମେ କେତେ ଥର ସାରଙ୍ଗଗଡ଼ ଥାନାକୁ ଗଲୁ ଆଜ୍ଞା, ରିପୋର୍ଟଟା ଦେଇଗଲୁ। ଆମର ସେ ଆଇସି ମ୍ୟାଡ଼ାମ୍ ଟିକେ କିଛି ଆସିଲେ ନାହିଁ।
କେଉଁ ଉଦ୍ଦେଶ୍ୟରେ?
ଇଏ ମା ହଜିଗଲା, ଟୁଣଜି ପ୍ରଧାନ କୁଟିଗୁଡ଼ାର, ତା ପାଇଁ ବୋଲି ଯାଇଥିଲୁ। ଆଉ ଆଇସି ମ୍ୟାଡ଼ାମ୍ କହିଲେ ଯେ ଇଚ୍ଛା ହେଲେ ତମକୁ 3 ଦିନ ସେଇଠି ବାନ୍ଧିକି ରଖିବି ବୋଲି କହିଲେ। ଆମେ କହିଲୁ, କାହିଁକି ବାନ୍ଧିକି ରଖିବେ, ଆମେ କ'ଣ ଭୁଲ କରିଛୁ କି ବୋଲି କହିଲୁ। ସେମିତି କହିବାରୁ ଆଉ 3 ଦିନ ଜଗିଛୁ, 3 ଦିନ ଜଗିଛୁ, 1000 ଟଙ୍କା ଗୋଟେ ଦେଇକି ଆସିଲୁ। ଆମେ 1000 ଟଙ୍କା ଦେଇକି ଆସିଲୁ। 3 ଦିନ ଜଗିଲୁ, ସେମାନେ ଆସିଲେ ନାହିଁ। ନ ଆସିବାରୁ ଆମେ ଫୁଲବାଣୀ ଯାଇଥିଲୁ ଏସ୍ପି ପାଖକୁ, ସେଇଟା ବି ଆମେ ଦେଇକି ଆସିଲୁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଇଆଇସି ଆଦିତ୍ୟ ସେଠୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ ରାସ୍ତା ଅବରୋଧ ଭାଙ୍ଗିଛନ୍ତି। କନ୍ଧମାଳରୁ ଉଦିତ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇ ସମର୍ଥନ ହାତାଇବାରେ ବ୍ୟସ୍ତ। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ କାସିନୀପଦର ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ ସରକାରୀ ଉଚ୍ଚ ବିଦ୍ୟାଳୟ, ବିଶ୍ରାମଗାର, ଜନସେବା କେନ୍ଦ୍ର ଓ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ କରିଛନ୍ତି ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ।
ଉକ୍ତ ସଭାରେ ଫୁଲବାଣୀ ବିଧାୟକ ଦୁଗୁନି କହଁର, ସରପଞ୍ଚ ଦଳନ୍ଧର କହଁର, ସମିତି ସଭ୍ୟ ନୀଳଗିରି ଦିଗାଲ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। କନ୍ଧମାଳରୁ ଉଦୟ ଦିଗାଲଙ୍କ ସହ ଫିରିଙ୍ଗିଆରୁ ନିର୍ମଳ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପି ନେତା ଶ୍ରୀ ନାଉରୀଙ୍କ ନେତୃତ୍ୱରେ ଧନକୁଡ଼ା ବ୍ଲକର ଶାସନ ଗ୍ରାମ ପଞ୍ଚାୟତର ଶତାଧିକ ଯୁବକ ଓ ମହିଳା ବିଜେପିରେ ଯୋଗ ଦେଇଛନ୍ତି। ଶାସକ ଦଳର ବିଧାୟକ ନିଷ୍କ୍ରିୟତା ଓ ସ୍ଥାନୀୟ ସମସ୍ୟାର ସମାଧାନରେ ବିଫଳତା ଅନୁଭବ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ସମ୍ବଲପୁରରୁ ନୟନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାରଖମାଠାରେ ଏକ ଜଙ୍ଗଲରେ ଅମାନୁଷିକ ଭାବେ 18 ମାସର ଶିଶୁ କନ୍ୟାକୁ ଦୁଷ୍କର୍ମ କରିବା ଘଟଣାରେ ଏଯାବତ୍ ପୋଲିସ ଅଭିଯୁକ୍ତକୁ ଧରିବା ସକ୍ଷମ ହୋଇପାରିନାହିଁ।
ଆମର ଝିଅକୁ 8ଟା ସମୟରେ, ଦିନ 8ଟା ନେଇକରି ସେ ବଣରେ ଲୁଚାଇ ଦେଇଯାଇଥିଲା। ଗାଲି କଲାକୁ ଆଣିକରି ସକାଳ ପାଇଲା ଏଇଠି ଫୋପଡ଼ାଇ ଦେଲା। ତାକୁ ସେକା ବୁଜା କରି କରି ତରସର ସେ ଜୀବନ ପାଇଲା। ସେ ସକାଳୁ ଆଣିଦେଲା ଆଜ୍ଞା। ସେପରି ଫୁଲବାଣୀକୁ ନେଇଛନ୍ତି ଆଜ୍ଞା। ଆମର ବାରଖମା ପାରିନି କି ବାଲିଗୁଡ଼ା ପାରିନି, ଫୁଲବାଣୀ। ଆଉ କ'ଣ କର ଆଜ୍ଞା, ସେଇଠିକୁ ତ ନେଇ ଯାଇଛନ୍ତି, କେମିତି ହେଇଛି ସେ ଝିଅ ହେଲେ ଆମେ ଦେଖିଛୁ କି?
ନାଇଁ ନାଇଁ।
ବି ପାସିଆଡ଼ର ବି କରିବାକୁ ପଡ଼ିବ ଆଜ୍ଞା।
ଶିଶୁ କନ୍ୟାକୁ ନ୍ୟାୟ ଦାବିରେ ପୀଡ଼ିତାଙ୍କ ପରିବାର ଓ ଗ୍ରାମବାସୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି।
ଆଜି ଆମ ପାଇଁ ଗୋଟିଏ ଦୁଃଖ ଏବଂ ଲଜ୍ଜାର ଦିନ ଯେ ଆଜି ଆମେ ରାସ୍ତା ରୋକ କରିଛୁ ବାରଖମାଠାରେ। ଏଠି ଦେଖନ୍ତୁ, ଆଜକୁ 5 ଦିନ ହେଇଗଲା, ଗୋଟିଏ 18 ମାସର ଶିଶୁକନ୍ୟାକୁ ବଳାତ୍କାର ହୋଇଛି। ବଳାତ୍କାରୀ ଖୋଲାମ ଖୋଲା ବୁଲୁଛି, କିନ୍ତୁ ପ୍ରଶାସନର ନିଘା ନାହିଁ। ପୋଲିସ ଫାଣ୍ଡିଠାରୁ ମାତ୍ର 50 ମିଟର ଦୂରରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ କି ଦୋଷୀକୁ ଗିରଫ କରିନାହିଁ। ଆମେ ଦୋଷୀର ଗିରଫଦାରୀ ଦାବି କରୁଛୁ ଏବଂ ପୀଡ଼ିତା ଶିଶୁକନ୍ୟାକୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଆମର ଦାବି ଏବଂ ତାର ପରିବାର ବର୍ଗକୁ ସରକାର କିଛି ସହାୟତା ଯୋଗାନ୍ତୁ, ଏହା ଆମର ଦାବି ରହିବ।
ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଦୁଷ୍କର୍ମକାରୀକୁ ଗିରଫ କରି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହି ପ୍ରତିବାଦ ଉଗ୍ର ନେବ ବୋଲି ଗ୍ରାମବାସୀମାନେ ପୋଲିସକୁ ଚେତାବନୀ ଦେଇଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ଗ୍ରାମ ପଞ୍ଚାୟତରେ ଏକ ଦୁଷ୍କର୍ମ ଅଭିଯୋଗ କିଛି ଦିନ ତଳେ ହୋଇଯାଇଥିଲା, ଯାହାକି ଏଇଟା ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଚାର ଏବଂ ପ୍ରଚାରଣ କରାଯାଇଥିଲା। ଦାଦା ରାତି ଅଧରେ ଛୁଆଙ୍କୁ ସେ ପାହାଡ଼କୁ ନେଇକି ଯାଇଥିଲା, ଆଉ ତାହା ମାନେ ସକାଳ ପାଇଲା ପରେ ତାଙ୍କୁ ନିଜ ଘରକୁ ଆଣିକି ଦେଇଥିବା ସମୟରେ ସେ ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ସେ ଫେରାର ଲିଷ୍ଟରେ ଅଛନ୍ତି। କିନ୍ତୁ ଜାଣିଶୁଣି ସରକାର ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଠିକ୍ ଭାବରେ ତାହାକୁ ଗିରଫ କରାଯାଇ ନାହିଁ। ସେ ପ୍ରତିବାଦରେ ଆଜି ଗ୍ରାମବାସୀ ସମସ୍ତେ ଏକ ଆନ୍ଦୋଳନ ସ୍ୱର ଉଠାଇଛନ୍ତି ଆଉ ରାସ୍ତା ଅବରୋଧ କରିଅଛନ୍ତି, ଯାହାକି ଏ ରାସ୍ତା ହେଉଛି ବାଲିଗୁଡ଼ା ଏବଂ ଯାହାକି ଆମର ଦେଖିବାକୁ ଗଲେ ଏଇଟା ଆମ ଲଣ୍ଡାଗା କମନକୋଲ ତ ସହିତ ଆମର ବଲାଙ୍ଗୀର ଯିବା ରାସ୍ତାକୁ ଆଜି ରାସ୍ତା ଅବରୋଧ କରାଯାଇଛି। ଆମମାନଙ୍କ ମଧ୍ୟରେ ବର୍ତ୍ତମାନ ଗାଡ଼ି ଟପ୍ ହେଇକି ରହିଯାଇଛି ଆଜି ଏବେ ପର୍ଯ୍ୟନ୍ତ। ଆଉ ଗ୍ରାମବାସୀଙ୍କ କହିବା ଅନୁସାରେ, ଉତ୍ତେଜନା ପ୍ରକାଶ କରିବା ଅନୁସାରେ କହିବାକୁ ମିଳୁଛି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ ସେ ପର୍ଯ୍ୟନ୍ତ ଅକାଳ ମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଞ୍ଚାୟତ କଲେଜରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ସମେତ ବିଧାୟକ ଡୁଗୁନି କହଁର, ପୂର୍ବତନ ମନ୍ତ୍ରୀ ବିଷ୍ଣୁପ୍ରିୟା ବେହେରା, ଆଦିବାସୀ ଉନ୍ନୟନ ପରିଷଦ କନ୍ଧମାଳ ରତନ ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଛି।
ଜୁବଲି ଉତ୍ସବ ପାଳନ ହେଉଛି, ଯେଉଁଠି ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଯେଉଁ 2 ଜଣ 3 ଜଣ ପିଲାକୁ ଯେଉଁ ସମ୍ମାନିତ କଲେ, ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ପାଇଛନ୍ତି, ମୁଁ ସେଥିପାଇଁ ଏ କଲେଜକୁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଧନ୍ୟବାଦ ଦେଉଛି ଯେଉଁ ଫାଉଣ୍ଡିଂ ଫାଦର, ଏ କଲେଜର ଯେଉଁ ଫାଉଣ୍ଡିଂ ଫାଦର ଆମ ବନ୍ଧୁ ପଦନ ବେହେରା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଆଉ କ'ଣ କହିବି? ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହେଲା 25 ବର୍ଷ ତଳେ, ଯେଉଁଭଳି ଭାବରେ ସମାଜସେବା ଭିତରେ ଅନୁଷ୍ଠାନ ଆରମ୍ଭ କରିଥିଲୁ, 25 ବର୍ଷ ପରେ ଅନୁଷ୍ଠାନ ଦେଖିଲା ବେଳକୁ ଯୁବକ ହେଇଯାଇଛି ଅନୁଷ୍ଠାନ। ବହୁତ ଖୁସିର ମୋର ସୀମା ନାହିଁ।
ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। କନ୍ଧମାଳରୁ ଉଦୟ ଦିଗାଲଙ୍କ ସହ ନିର୍ମଳ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।